ଆଚ୍ଛା, ଆଉ ଗୋଟେ ଭାରି ଦୁଃଖର ବିଷୟ, ଯେତେବେଳେ ଭାରତ ସ୍ୱାଧୀନ ହେଲା, ଆରେ ଭାଇ, ତମେ ଗୋଟେ କୋଉ ଭଦ୍ର ଶିକ୍ଷିତ ଲୋକକୁ ଶିକ୍ଷା ମନ୍ତ୍ରୀ କରିଥାନ୍ତ। ଗୋଟେ ଏଡ଼େ ବଡ଼ ଦେଶ, ଆ ଦେହରେ ଶିକ୍ଷା ମନ୍ତ୍ରୀ କଲେ କାହାକୁ ନା ସମ୍ପୂର୍ଣ୍ଣ ମାନେ କଟ୍ଟର ଚିନ୍ତାଧାରା ଲୋକ, ଆପଣଙ୍କର ଅବଦୁଲ କଲାମ ଆଜାଦ, ମୌଲାନା ଆଜାଦ। ହଁ, ମୌଲାନା ଆଜାଦକୁ କରାଗଲା। ସିଏ ହେଲେ ମାଦ୍ରାସା ଏବଂ କଟ୍ଟର ଚିନ୍ତାଧାରା ଲୋକ। ବକ୍ସି ଜଗବନ୍ଧୁ କିଏ? କ'ଣ ଏଗୁଡ଼ା କିଏ ପଚାରିବ କିରେ? ହଉ ହଉ, ଗୋଟେ ଫାଳେ ଲେଖିଦେ। ରାଣୀ ଲକ୍ଷ୍ମୀବାଇ, ଫାଳେ ଲେଖିବ। ପୃଥ୍ୱୀରାଜ ଚୌହାନ, ହଁ, ଗୋଟେ ଲୋକଟା ଥିଲା, ସେଗୁଡ଼ା କାହିଁ ଲାଗିଲାଗି କରନି, ତାକୁ ଫାଳେ କି ଦି ଫାଳ କରିବ। ଟିପୁ ସୁଲତାନ, ହ୍ୟାକ୍, ଆକୁ ଚାରି ଫର୍ଦ୍ଦ ନୁହଁ, ଆକୁ 40 ଫର୍ଦ୍ଦ କରିବୁ। ଆକବର, ଟୋଟାଲ ବହି। ତାକୁ କଭର କରିବା ପାଇଁ କଂଗ୍ରେସ ଯିଏ ଥିଲେ ସେ ସମୟରେ 2000 ବୋଧେ 1999 କି 96 97 ହବ, ଭାରତ ଏକ ଖୋଜ, ଜବାହରଲାଲ ନେହେରୁଙ୍କ ଭଳି ପୁରା ଅବିକଳ ଗୋଟେ ଲୋକ ଆସିକି ଆକ୍ଟିଂ କରୁଥିଲେ। ସିଏ ସାରା ଭାରତ ବୁଲଉଥିଲେ। ଯେମିତି ଆପଣଙ୍କର ଗୁଡ଼ାଏ ଅଛି, ଆପଣ ତାକୁ ଜାଣିପାରିବେ। ଭାରତ ଏକ ଖୋଜ କରାଗଲା। ଆଚ୍ଛା, ଆ ଭିତରେ ସିଏ ପାଞ୍ଚ ଥର ରହିଗଲେ ଶିକ୍ଷାମନ୍ତ୍ରୀ। ସବୁ ଯାକ ଖାଲି ମୁସଲମାନଙ୍କୁ ଅଗ୍ରାଧିକାର ଦିଆଗଲା, ହିନ୍ଦୁର କୌଣସି ରାଜା ଇଏ ରହିଲେନି। ଆରେ ଭାଇ, ଏତେ ବର୍ଷ ହେଲା ଆମେ ଥିଲୁ, ଆମର ତ କୋଉଠି ନା କିଏ ଗୋଟେ ଯୁଦ୍ଧ ଜିତିଯିବ, କୋଉଠି କିଛି ନାହିଁ। ବକ୍ସିବନ୍ଧୁ କିଏ ଥିଲେ ନା ସିଏ ଗୋଟେ ଏମିତି ବିଦ୍ରୋହ କରିଥିଲେ, ତାଙ୍କ ଗୋଡକୁ ଇଏ କରି। ଜୟୀ ରାଜଗୁରୁ କିଏ? ହେ, ବାଜି ରାଉତ କିଏ? ହେ, ପଦେ ଖାଲି ଏତିକି ଟିକେ ଲେଖିବୁ, ତାଙ୍କ ପାଇଁ ଜାଗା ନାହିଁ। ଆମର କେବଳ ମୁସଲମାନ ମାନେ ଯୋଉମାନେ, ଯୋଉ ରାଜା ଶାହଜାହାନ, ହେ, ତାଜମହଲ ବିଷୟରେ ଟିକେ ଭଲ କି ଲେଖିବୁ ନା ଆଉ। ଏମିତି ଲେଖି ଲେଖି ଚାଲିଲେ, ଲେଖି ଲେଖି ସମ୍ପୂର୍ଣ୍ଣ। ବର୍ତ୍ତମାନ ଯଦି ଯେକୌଣସି ପିଲାକୁ ପଚାରିବେ, ଆରେ ଭାଇ, ଏ ଲୋକ କିଏ? ସେ ଲୋକ ଜାଣିନଥିବ। ହଁ, ତୁ କଣ ଜାଣିଛୁ, ଆମେ ତ ଯାହା ପଢିଥିଲୁ। ଆଉ ତେଣୁ ପଢା ଯାଇଛି, ସେଇଆ ମୁଣ୍ଡରେ ଫିଡ୍ କରିଦିଆଯାଇଛି। ସିଏ ଆସୁ ଆସୁ ଆସିଗଲା ବେଳକୁ ଆପଣ ଯଦି ତାକୁ ଦେଖିବାକୁ ଯିବେ, ଆଉ କିଛି ଲୋକ ପଳେଇ ଆସିଲେ, ବାମପନ୍ଥୀ ଚିନ୍ତାରେ ତାକୁ ପୁରେଇ ଦେଲେ। ବହୁତ ବାମପନ୍ଥୀ ଲୋକ ଅଛନ୍ତି, ସେମାନେ ତାକୁ ଚିନ୍ତା କରି ପୁରେଇ ଦେଲେ।